ବାଣ ଦୋକାନରୁ ବଟି ଆଦାୟକୁ କେନ୍ଦ୍ର କରି କଟକ ଜିଲ୍ଲା ବାଙ୍କିରେ ଫୁଟିଲା ଗୁଳି। ଗୁଳିମାଡ଼ରେ ବାଙ୍କି ବାହାରା ଗାଁର ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ସ୍ଥାନୀୟ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ରେ ବାହାରା ଗାଁର ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପୋଲିସ ତନାଘନା ଜାରି କରିଛି। ଜଙ୍ଗଲ ଛାଡ଼ି ଗାଁରେ ହାତୀପଲ। 20ରୁ ଅଧିକ ହାତୀଙ୍କୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ସନ୍ତୋଷପୁର ପଞ୍ଚାୟତରେ ଏହି ହାତୀପଲ ବୁଲୁଛନ୍ତି। ଆଖପାଖ ଗାଁରେ ଏହି ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ପାନପୋଷ ରେଞ୍ଜ, ବିଶ୍ରା ରେଞ୍ଜର ବନ ଅଧିକାରୀଠାରୁ ଆରମ୍ଭ କରି କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ହାତୀଙ୍କୁ ନେଇ ସ୍ଥାନୀୟ ଲୋକଙ୍କୁ ସଜାଗ ଏବଂ ସତର୍କ କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ଆସିଥିବା ବେଳେ ଏହାକୁ ନେଇ ଗାଁରେ ପଡ଼ିଯାଇଛି ତାଟି କବାଟ। ପାଣି ପିଇବା ପାଇଁ ଯାଇ ଫସିଲା ହାତୀ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲରେ ପାଣି ସଂରକ୍ଷଣ ପାଇଁ ଖୋଲାଯାଇଥିବା ପୋଖରୀରେ ଫସି ଯାଇଥିଲା ଏକ ଦନ୍ତା ହାତୀ। ବନ ବିଭାଗର ପ୍ରଚେଷ୍ଟାରେ ଦନ୍ତାଟିକୁ ଉଦ୍ଧାର କରାଯାଇଛି। ସେପଟେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲରୁ ଏକ 10 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗତକାଲି ବିଳମ୍ବିତ ରାତିରେ ଖଡ଼ିଆପଡ଼ା ଗାଁକୁ ପଶି ଆସିଥିଲେ। ଅନେକ ଫସଲ ନଷ୍ଟ କରି ଫେରି ଯାଉଥିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀର ପାଣିରେ ପିଇବା ପାଇଁ ଯାଇ ଫସି ଯାଇଥିଲା। ଉଦ୍ଧାର ପାଇଁ ହାତୀ ରଡ଼ି କରିବା ଯୋଗୁଁ ଭୟରେ ଲୋକେ ରାତି ତମାମ ଘରେ ରହିଥିଲେ। ସକାଳୁ ଗାଁ ଲୋକେ ପୋଖରୀକୁ ଯାଇ ଦେଖିଲା ବେଳକୁ ଦନ୍ତା ହାତୀ ପୋଖରୀରେ ଫସି ରହିଥିଲା। ଗାଁ ଲୋକେ ଏନେଇ ବନ ବିଭାଗକୁ ଜଣାଇବା ପରେ ହାତୀ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଫସଲ ନଷ୍ଟ କଲେ ହାତୀପଲ, କ୍ଷତିପୂରଣ ଦାବିରେ ତେଜିଲା ଅସନ୍ତୋଷ। ହାତୀ ଘଉଡ଼ାଇବା ପାଇଁ ଯାଇଥିବା ବେଳେ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିରମଣିପୁର ଗାଁର ଲୋକେ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜର 10 ଜଣ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ହାତୀ ଉପଦ୍ରବରେ କ୍ଷତି ଘଟିଥିବା ଫସଲର କ୍ଷତିପୂରଣ ପାଇବାରେ ବିଳମ୍ବ ହେବାରୁ ବନ ବିଭାଗ ଅଧିକାରୀମାନଙ୍କୁ ଅଟକ ରଖାଯାଇଥିବା ଗାଁ ଲୋକେ କହିଛନ୍ତି। ଖବର ପାଇ ସ୍ଥାନୀୟ ପୁଲିସ ଗାଁରେ ପହଞ୍ଚି ବନ କର୍ମଚାରୀଙ୍କୁ ମୁକୁଳାଇବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଛି। ବରଗଡ଼ରେ ଆଜିଠୁ ଆରମ୍ଭ ହୋଇଛି କୁଚିପାଲିର ମା ଶ୍ୟାମକାଳୀଙ୍କ ପୂଜା। 2 ବର୍ଷ ପରେ ଧୁମଧାମରେ ହେବା ପାଇଁ ଯାଉଛି ପୂଜା। ଏକାଠି ହେବେ ସବୁ ଧର୍ମର ଲୋକେ। 1985 ମସିହାରେ ପ୍ରଥମେ ସୋହେଲା ବ୍ଲକ କୁଚିପାଲି ଗାଁର ଲୋକେ ପଶୁ ବଳିକୁ ବିରୋଧ କରିଥିଲେ। ମା କାଳୀଙ୍କୁ 21 ତାମ୍ବି ଧାନରେ ପ୍ରସ୍ତୁତ ଖଇ ବା ଲିଆରେ ତିଆରି ଜୁଗାର ଭୋଗ ଦେଇଥିଲେ। ଆଜି ବାଟତେରେମା ଭିକ୍ଟୋରିଆ ନାଳରୁ ମାନସିକଧାରୀମାନେ କଳସ ବୁଡ଼ାଇବେ। 5 କିଲୋମିଟର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ ଛତିଶଗଡ଼, ବାଙ୍ଗାଲୋର, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗରୁ 1000ରୁ ଅଧିକ ମାନସିକ ଜୁଗାର ସାମିଲ ହେବ। ପରମ୍ପରା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜୁଗାର ଯାତ୍ରା ଏବଂ ମା କାଳୀ ପୂଜା ପାଇଁ ବାହାରିଥାଏ କଳସ ଶୋଭାଯାତ୍ରା। ଆସନ୍ତାକାଲି ସୂର୍ଯ୍ୟପରାଗ। ଏଥିପାଇଁ ଶ୍ରୀମନ୍ଦିରର ନୀତିକାନ୍ତିରେ କେତେକ ପରିବର୍ତ୍ତନ କରାଯାଇଛି। ସଅଳ ହେବ ନୀତିକାନ୍ତି। ଭୋର 4ଟା 55 ମିନିଟ୍ ପରେ ଭୋଗ ମଣ୍ଡପ ଉଠିବା ପରେ ଦର୍ଶନ କରିପାରିବେ ଭକ୍ତ। ରାତି 3ଟାରେ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବାହାରିବ ମହାପ୍ରସାଦ। ରାତି 12ଟାରୁ ଦ୍ୱାରଫିଟାଠାରୁ ଆରମ୍ଭ କରି ଭୋର 4ଟା 55 ଭୋଗମଣ୍ଡପ ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ଦର୍ଶନ। ତେବେ 25 ତାରିଖରେ ନୀତିକାନ୍ତି 24 ତାରିଖ ରାତିରୁ ଆରମ୍ଭ ହେବ। ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗ ହେବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ରାତି 12ଟାରେ ଦ୍ୱାରଫିଟା, ସାଢ଼େ 12ଟାରେ ମଙ୍ଗଳ ଆଳତୀ, 1:15ରେ ଅବକାଶ, 1:40ରେ ସୂର୍ଯ୍ୟପୂଜା ନୀତି, ରାତି 2ଟାରେ ଦ୍ୱାରପାଳ ପୂଜା, 2ଟା 20ରେ ଗୋପାଳ ବଲ୍ଲଭ, ସାଢ଼େ 2ଟାରୁ ସାଢ଼େ 3ଟା ସକାଳ ଧୂପ, 3ଟା 40ରେ ଭୋଗମଣ୍ଡପ ଉଠିବ। ସେହିଭଳି ଭୋର 4ଟାରେ ବାଳଧୂପ, 4ଟା 15ରେ ଅମାବାସ୍ୟା, ଠାକୁର ଶ୍ରୀନାରାୟଣଙ୍କ ସାଗର ବିଜେ, 4ଟା 15ରୁ 4ଟା 40 ପର୍ଯ୍ୟନ୍ତ ମଇଲମ ଏବଂ ବେଶ ଏବଂ ଭୋର 4ଟା 55ରେ ଭୋଗମଣ୍ଡପ ଶେଷ ହେବ। ଆଲୋକର ଉତ୍ସବ ଦୀପ ଦୀପାଳିରେ ଦୂରେଇ ଯିବ ଅମାବାସ୍ୟାର ଅନ୍ଧକାର। ଝଲସି ଉଠିବ ମାଟିରୁ ଆକାଶ। ଘର ଅଗଣାରୁ ରାସ୍ତାଘାଟ, ମଠ ମନ୍ଦିର ସବୁକିଛି ଦିଶିବ ଉଜ୍ଜଳ। ଆଲୋକର ପର୍ବ ଦୀପାବଳିରେ ସାରା ଓଡ଼ିଶା ଦିଶିବ ଚିକମିକ। ଘରେ ଘରେ ଉତ୍ସବ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ପ୍ରତୀକ ଏହି ଆଲୋକର ଉତ୍ସବରେ ସମସ୍ତେ ବାଣ୍ଟିବେ ଖୁସି। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭକାମନା, ଉପହାର ଦିଆନିଆଠାରୁ ଆରମ୍ଭ କରି ଭୋଜିଭାତ, ପିଠା ପଣାରେ ମହକି ଉଠିବ ଦୀପାବଳିର ପରିବେଶ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆତସବାଜିରେ କମ୍ପନ ହେଉନଥିଲା। ଏଥର ଲୋକେ ମନଭରି ଆଲୁଅର ପର୍ବକୁ ଉପଭୋଗ କରିବେ। ସେପଟେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ଆବାହନ।
ପୟାଶ୍ରାଦ୍ଧ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ବଡ଼ୁଆ ଡାକିବା, କାଉଁରିଆ କାଠି ଜାଳିବା ପାଇଁ କାକୁଡ଼ିଖାଇ ଏବଂ ମଙ୍ଗୁ ମଠ ନିକଟରେ ଦୁଇଟି ଅଞ୍ଚଳରେ ପାଞ୍ଚଟି ସ୍ଥାନ ଚିହ୍ନଟ କରାଯାଇଛି। ଲୋକେ ଯେମିତି ଶୃଙ୍ଖଳିତ ଏବଂ ସୁରକ୍ଷିତ କାଉଁରିଆ ଜାଳିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଦୀପାବଳି। ଆଉ ଏହି ପବିତ୍ର ତିଥିରେ କାଳୀପୂଜା ପରମ୍ପରା ରହିଛି। ଦୀପାବଳିର ଶୁଭେଚ୍ଛା ସହିତ ମା କାଳୀଙ୍କୁ ଉପାସନା କରି ନିଜ ଭିତରେ ଥିବା ଖରାପ ପ୍ରକୃତିକୁ ଦୂରେଇ ଦେବା ଦରକାର। ଯେଉଁଭଳି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ଅନ୍ଧାର ଦୂର କରି ଖୁସି ଆଣିଦିଏ। ଦୀପାବଳିର ଶୁଭେଚ୍ଛା ଜଣାଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 4045ଟି ଦୀପକୁ ବାଲୁକା କଳାକୃତିରେ ସୁସଜ୍ଜିତ କରି ନିର୍ମାଣ କରିଛନ୍ତି ମା କାଳୀଙ୍କ ବାଲୁକା କଳା। ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। ପୁରୀ ଶ୍ରୀମନ୍ଦିର ଆଗରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ବଡ଼ବଡ଼ୁଆ ଡାକିଛନ୍ତି। ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବଡ଼ବଡ଼ୁଆଙ୍କୁ ଡାକିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ କରିଛନ୍ତି ଦର୍ଶନ। ଦୀପାବଳି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଉଛି। ଦୀପାବଳି ପାଇଁ ଜାରି ରହିଛି ଶୁଭେଚ୍ଛା ଏବଂ ଶୁଭ କାମନା। ଉପହାର ଦିଆନିଆ ମଧ୍ୟ ହେଉଛି। ପିଠାପଣାରେ ମହକି ଉଠୁଛି ଦୀପାବଳି ପାଇଁ ଗାଁଠୁ ସହର। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆତସବାଜି ହେଉନଥିଲା। ଏଥର ଲୋକେ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଦୀପାବଳି ସାଙ୍ଗକୁ ପୟା ଶ୍ରାଦ୍ଧ। ପିତୃପୁରୁଷଙ୍କୁ ଚାଲିଛି ପିଣ୍ଡଦାନ। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଆତ୍ମା ଶାନ୍ତି ପାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମାଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହିତ ମାଙ୍କ ମନ୍ଦିର ପରିସରରେ ଥିବା କାଳୀମାତାଙ୍କ ଆସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ ହେବ। ସନ୍ଧ୍ୟାରେ ମାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ସହିତ ମହାଆଳତୀ ହେବ। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲୋକ ଏବଂ ଉମଙ୍ଗର ଏହି ପର୍ବରେ ଜ୍ଞାନ ଏବଂ ଶକ୍ତିର ଦୀପକ ପ୍ରଜ୍ୱଳନ ହେଉ। ଆର୍ଥିକ ଭାବରେ ଅନଗ୍ରସର ଲୋକଙ୍କ ଜୀବନରେ ମଧ୍ୟ ଖୁସି ଆଣିବା ପାଇଁ ପ୍ରୟାସ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ଏହା ସହିତ ଦେଶବାସୀଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଭଳି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଲୋକର ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଦେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଆଲୋକର ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକରେ ଆରମ୍ଭ ହୋଇଛି ସପ୍ତଦିନ ବ୍ୟାପୀ ପ୍ରସିଦ୍ଧ କାଳୀପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ସହିତ ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଚରମ୍ପା କାଳୀପୂଜା। ଆଜି ପବିତ୍ର ଦୀପାବଳି ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି ସପ୍ତଦିନ ବ୍ୟାପୀ ଯଜ୍ଞ ଏବଂ ପୂଜାର୍ଚ୍ଚନା। ଆଜି ଅମାବାସ୍ୟାରେ ମାଙ୍କୁ ବେଦମାତା ବେଶରେ ସଜ୍ଜିତ କରାଯାଇଥିବା ବେଳେ ଆସନ୍ତାକାଲି ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବ। ଏହି ପୀଠରେ ମାଙ୍କୁ 7 ଦିନ ଧରି 7ଟି ବେଶରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଏ। କେବଳ ମାଙ୍କ ପୀଠରେ 7 ଦିନ ଧରି ଏ ଉତ୍ସବ ପାଳିତ ହେଉଥିଲେ ମଧ୍ୟ ଭଦ୍ରକର ଓଡ଼ିଶା ପ୍ରସିଦ୍ଧ ଚରମ୍ପା କାଳୀପୂଜାକୁ 7 ଦିନରେ ସୀମିତ ରଖାଯାଇଛି। ପ୍ରଶାସନିକ ନିଷ୍ପତ୍ତି ଅନୁଯାୟୀ ଚଳିତ ମାସ 24 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି ପାର୍ବଣ ପାଳନ କରିବା ପାଇଁ କୁହାଯାଇଥିବା ବେଳେ 31 ତାରିଖ ଅପରାହ୍ନ 2ଟାରୁ ରାତି 9ଟା ମଧ୍ୟରେ ସମସ୍ତ ମେଢ଼ ବିସର୍ଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସେଭଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ପାର୍ବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆସନ୍ତା 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ସମୁଦ୍ରରେ ବାତ୍ୟା ସିତ୍ରାଙ୍ଗ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା ଏବେ ପଶ୍ଚିମବଙ୍ଗର ଦ୍ୱୀପରୁ ଦକ୍ଷିଣକୁ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେଭଳି ବାଂଲାଦେଶର ବର୍ସିଲଠାରୁ 580 କିଲୋମିଟର ଦୂରରେ ରହିଛି ବାତ୍ୟା। ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସକାଳେ ବାଂଲାଦେଶ ଅତିକ୍ରମ କରିବ। ତିନି କୋଣା ଏବଂ ସାନଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 70 କିଲୋମିଟରରୁ 80 କିଲୋମିଟର ଏବଂ ସର୍ବାଧିକ ପବନର ବେଗ 90 କିଲୋମିଟର ରହିଥିବା ବେଳେ ଯେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ, ସେହି ସମୟରେ ପବନର ବେଗ 90 କିଲୋମିଟରରୁ 100 କିଲୋମିଟର ଛୁଇଁପାରେ। ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ସିତ୍ରଙ୍ଗର ପ୍ରଭାବରେ ଆଜି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେଭଳି ଆସନ୍ତାକାଲି ଓଡ଼ିଶାର 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ।
ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜମୁଛି ଧାମନଗର ପ୍ରଚାର। ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ହାତରେ ଆଉ ଗୋଟିଏ ସପ୍ତାହ ବାକି, ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ତିନି ଦଳର ପ୍ରାର୍ଥୀ। ବିଜେପି ପାଇଁ ଆଗକୁ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କରିବେ ପ୍ରଚାର। ଏଥର ବି ବିଜେପି ଧାମନଗରକୁ କବ୍ଜା କରିନେବ ବୋଲି ଦାବି କରିଛି। ବିଜେଡି କହିଛି, ଧାମନଗରରେ ଦଳ ହେବ ନମ୍ବର 1। ନବୀନଙ୍କ ଇମେଜ୍ ହିଁ ବିଜୟର ପ୍ରମୁଖ ଅସ୍ତ୍ର ସାଜିବ। ସେପଟେ କଂଗ୍ରେସ ବି ଶେଷ ମୁହୂର୍ତ୍ତର ପ୍ରଚାରକୁ କରିବ ଜୋରଦାର। ନିରଞ୍ଜନ, ଜୟଦେବ ଭଳି ହେଭିୱେଟ୍ ଗ୍ରାଉଣ୍ଡକୁ ଓହ୍ଲାଇବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ କୁମାର ଲେଙ୍କାଙ୍କ ଗାଡ଼ିରୁ 1,80,000 ଟଙ୍କା ଜବତ ହୋଇଛି। ଏକ ଘରୋଇ ଗାଡ଼ିରେ ଫୁଲବାଣୀ ଆସୁଥିବା ବେଳେ ବାଲିଗୁଡ଼ାରେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଆଇଆଇସି ଧୀରଜ ଲେଙ୍କାଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ହୋଇ ଆସୁଥିଲା। ମାମଲା ରଫାଦଫା କରିବା ପାଇଁ ମୋଟା ଅଙ୍କର ଅର୍ଥ ଦାବି କରି ନେଉଥିବା ଅଭିଯୋଗ ହେଉଥିଲା। ନିକଟରେ ଜଣେ କାର୍ଯ୍ୟରତ ହୋମଗାର୍ଡକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ନେଇ ହୋମଗାର୍ଡ ଏସ୍ପିଙ୍କ ନିକଟରେ ମଧ୍ୟ ତାଙ୍କ ନାଁରେ ହୋଇଥିଲା ଅଭିଯୋଗ। କର୍ଣ୍ଣାଟକ ବିଧାନସଭାର ଉପବାଚସ୍ପତି ତଥା ବିଜେପି ବିଧାୟକ ଆନନ୍ଦ ମାମାନୀଙ୍କର ଶନିବାର 56 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଗୁରୁତର ଅସୁସ୍ଥତା ପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ହସ୍ପିଟାଲରେ ପହଞ୍ଚି ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ସ୍ୱଜନମାନଙ୍କୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମାମାନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ଏବଂ ବନ୍ଧୁବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେ ଜଣେ ବଳିଷ୍ଠ ନେତା ଥିଲେ ଏବଂ ସାମାଜିକ ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରୁଥିଲେ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଡ୍ରଗ୍ସ ରାଜଧାନୀ ଭାବରେ ପରିଚିତ ପଞ୍ଜାବକୁ ପଛରେ ପକାଇଛି କେରଳ। ଏଣିକି ପଞ୍ଜାବ ନୁହେଁ, କେରଳ ହେଉଛି ଡ୍ରଗ୍ସ ରାଜଧାନୀ ବୋଲି କହିଛନ୍ତି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ଦକ୍ଷିଣ ରାଜ୍ୟର ରାଜସ୍ୱର ଦୁଇଟି ମୁଖ୍ୟ ଉତ୍ସ ହେଉଛି ଲଟେରୀ ଏବଂ ମଦ। ଏହା ଲଜ୍ଜାଜନକ ବିଷୟ ବୋଲି କହିଛନ୍ତି କେରଳ ରାଜ୍ୟପାଳ। ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ସମେତ ବିଭିନ୍ନ ପ୍ରସଙ୍ଗରେ ବାମ ସରକାରଙ୍କ ସହିତ ବିବାଦ ଲାଗି ରହିଥିବା ବେଳେ ଖାନ କହିଛନ୍ତି ଯେ ସମସ୍ତେ ମଦ ସେବନ ବିରୋଧରେ ଅଭିଯାନ ଚଳାଇଥିବା ବେଳେ କେରଳ ଏହାର ବ୍ୟବହାରକୁ ଉତ୍ସାହିତ କରୁଛି। ଆମେରିକାର ଫ୍ଲୋରିଡା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତ ସପ୍ତାହଠାରୁ ଏଠାରେ ପ୍ରବଳ ବର୍ଷା ହେଉଛି। ଦେଶର ବନ୍ୟା ପ୍ରଭାବିତ ଦକ୍ଷିଣ ଏବଂ ପୂର୍ବର ବଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଦୁଇଟି ଜନବହୁଳ ରାଜ୍ୟରେ ବନ୍ୟା ସଙ୍କଟ ଜାରି ରହିଛି। ବନ୍ୟାରେ ଭିକ୍ଟୋରିଆ ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭିକ୍ଟୋରିଆ ରାଜ୍ୟ ଦକ୍ଷିଣ ନ୍ୟୁ ସାଉଥ୍ ୱେଲ୍ସ ଏବଂ ତସ୍ମାନିଆ ଦ୍ୱୀପପୁଞ୍ଜର ଉତ୍ତର ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଞ୍ଚଳିକ କେନ୍ଦ୍ର ଲିସ୍ମୋର ସମେତ ନ୍ୟୁ ସାଉଥ୍ ୱେଲ୍ସର ଉତ୍ତର ଉପକୂଳ ପାଇଁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭିକ୍ଟୋରିଆ ରାଜ୍ୟରେ ପ୍ରାୟ 34,000 ଘର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଏଠାରେ ଥିବା ସହରଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। ତ୍ରିରଙ୍ଗାମୟ ହୋଇଉଠିଥିଲା ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ। ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ କ୍ରିକେଟ୍ ଗ୍ରାଉଣ୍ଡରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଭିତରୁ ଉଛୁଳି ଆସୁଥିଲା ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆର ସ୍ୱର। ମେଲବୋର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଯେତିକି ଉତ୍ସବ ମନାଉଥିଲେ ଭାରତୀୟ ଫ୍ୟାନ୍, ସେତିକି ଉତ୍ସାହିତ ଥିଲେ ରୋହିତ ସେନା। ଐତିହାସିକ ବିଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଏକ ବିଶେଷ ମୁହୂର୍ତ୍ତ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟକୁ କୋଳରେ ଉଠାଇ ନେଇଥିଲେ। କୋହଲି ବି ଭାବପ୍ରବଣ ହୋଇପଡ଼ିଥିଲେ। ନିଜ ଆଖିରୁ ଲୁହକୁ ରୋକି ପାରିନଥିଲେ ବିରାଟ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବେଶ୍ ରୋମାଞ୍ଚକର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ହେଲେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ନେଇଥିଲା ଟିମ୍ ଇଣ୍ଡିଆ। ଆଉ ଶେଷ ଓଭରରେ ଯାହା ହେଲା ତାହା ବଦଳାଇ ଦେଲା ମ୍ୟାଚ୍ର ମୋଡ଼। ଯେତେବେଳେ 6 ବଲ୍ରୁ ଥିଲା 16 ରନ୍, ସେତେବେଳେ ସଭିଙ୍କ ନଜର ଥିଲା ଭାରତର ବ୍ୟାଟିଂ ଉପରେ। ଷ୍ଟ୍ରାଇକ୍ରେ ଥିଲେ 40 ରନ୍ କରି ବ୍ୟାଟିଂ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂରେ ଥିଲେ ପାକିସ୍ତାନର ମହମ୍ମଦ ନୱାଜ। ଆଶା ଥିଲା ଛକା ମାରି ମ୍ୟାଚ୍ ଛଡ଼ାଇ ଆଣିବେ ପାଣ୍ଡ୍ୟା, ହେଲେ ପ୍ରଥମ ବଲ୍ରେ ବଡ଼ ସଟ୍ ଖେଳିବା ପାଇଁ ଯାଇ ଆଉଟ୍ ହୋଇଥିଲେ ପାଣ୍ଡ୍ୟା। ଆଉ ଭାଙ୍ଗି ଯାଇଥିଲା କୋହଲି ପାଣ୍ଡ୍ୟାଙ୍କ ଭାଗିଦାରୀ, ମଉଳି ଯାଇଥିଲା ବିଜୟର ଆଶା। ପଡ଼ିଆକୁ ଆସିଥିଲେ ଦିନେଶ କାର୍ତ୍ତିକ। ହେଲେ ଦ୍ୱିତୀୟ ବଲ୍ରେ ଗୋଟିଏ ରନ୍ ନେଇଥିଲେ କାର୍ତ୍ତିକ। ଏହାପରେ କୋହଲି କରିଥିଲେ ଷ୍ଟ୍ରାଇକ୍। ତୃତୀୟ ବଲ୍ରେ ନେଇଥିଲେ 2 ରନ୍, ଯାହାଫଳରେ 3 ବଲ୍ରେ ଥିଲା 13 ରନ୍। ବଢ଼ି ଚାଲିଥିଲା ଛାତିର ହୃତ୍ସ୍ପନ୍ଦନ। ଚତୁର୍ଥ ବଲ୍ରେ ଛକା ମାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ କୋହଲି। ଓଭର ଫୁଲ୍ ଟଚ୍ ବଲ୍ ଥିବାରୁ ଅମ୍ପାୟାର ଦେଇଥିଲେ ନୋ ବଲ୍। ଗୋଟିଏ ବଲ୍ରେ ଭାରତକୁ ମିଳିଥିଲା 7 ରନ୍। ଏହାପରେ ନାଟକୀୟ ମୋଡ଼ ନେଇଥିଲା ମ୍ୟାଚ୍। 3 ବଲ୍ରେ ଆବଶ୍ୟକ ଥିଲା 6 ରନ୍। ତା ପର ବଲ୍ରେ ବାଏ ଆକାରରେ ହୋଇଥିଲା 3 ରନ୍। ଏହାପରେ ଷ୍ଟ୍ରାଇକ୍ ନେଇଥିଲେ କାର୍ତ୍ତିକ, ହେଲେ ପଞ୍ଚମ ବଲ୍ରେ ଆଉଟ୍ ହୋଇ ସେ ପ୍ୟାଭିଲିୟନ ଫେରି ଯାଇଥିଲେ। ଆଉ ମ୍ୟାଚ୍ କ'ଣ ହେବ ତାହା କହିବା ସମ୍ଭବ ନଥିଲା। ଆଉ ସେତେବେଳେ ପଡ଼ିଆକୁ ଆସିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ଶେଷ ବଲ୍ରେ ବିଜୟ ପାଇଁ ଦରକାର ଥିଲା 2 ରନ୍। ପୁଣି ୱାଇଡ୍ ବଲ୍ ପକାଇଥିଲେ ନୱାଜ। ଆଉ ଶେଷକୁ ଗୋଟିଏ ବଲ୍ରେ ଥିଲା ଗୋଟିଏ ରନ୍। କିଏ ଜିତିବ ମ୍ୟାଚ୍ କହିବା ମୁସ୍କିଲ ହୋଇପଡ଼ିଥିଲା। ଆଉ ଶେଷ ବଲ୍ରେ ଅଶ୍ୱିନ ଖେଳିଥିଲେ ବିଜୟର ଇନିଂସ। 1 ରନ୍ କରି ବିଜୟ କରାଇଥିଲେ ଅଶ୍ୱିନ। ଶେଷ ଓଭରରେ ଏଭଳି ମ୍ୟାଚ୍ ହେବ ତାହା କେବେ ବି ଆକଳନ କରିନଥିଲେ। ବିରାଟଙ୍କ ଧୈର୍ଯ୍ୟପୂର୍ଣ୍ଣ ଲଢୁଆ ଇନିଂସ ପାଇଁ ବାଜି ମାରି ନେଇଥିଲା ଟିମ୍ ଇଣ୍ଡିଆ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବୋରିସ୍ ଜନସନ୍ ଆଉଟ୍। ଏହାଫଳରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବିଜୟର ଅଧିକ ନିକଟତର ହୋଇଛନ୍ତି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ନିଜର ଏକ ଘୋଷଣା ଦ୍ୱାରା ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଥିଲେ ଯେ ସେ କନଜରଭେଟିଭ ପାର୍ଟିର ନେତୃତ୍ୱ ଦୌଡ଼ରେ ନାହାନ୍ତି। ବ୍ରିଟିଶ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କୁ ସାଂସଦମାନଙ୍କର ସମସ୍ତ ସମର୍ଥନ ମିଳୁଛି, ତଥାପି ସେ ନେତୃତ୍ୱ ଦୌଡ଼ରେ ନାହାନ୍ତି। ସେ କହିଛନ୍ତି, ସମ୍ପୂର୍ଣ୍ଣ ସାଂସଦଙ୍କର ସମର୍ଥନ ନ ମିଳିଲେ ପ୍ରଭାବୀ ଢଙ୍ଗରେ ଶାସନ କରିହେବ ନାହିଁ। ତେବେ ଜନସନ୍ ଆନୁଷ୍ଠାନିକ ରୂପରେ ଏଯାଏଁ ନିଜ ପ୍ରାର୍ଥିତ୍ୱ ଘୋଷଣା କରିନାହାନ୍ତି। ସେପଟେ ଋଷି ସୁନକଙ୍କ ପାଖରେ ରହିଛି 128 ଜଣ ସାଂସଦଙ୍କ ସମର୍ଥନ। ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱ ଲାଗି ଅନ୍ତତଃ 100 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଗତ 20 ତାରିଖରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କନଜରଭେଟିଭ ପାର୍ଟିରେ ନେତୃତ୍ୱ ନିର୍ବାଚନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 3 ବର୍ଷ ମଧ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। ରାମ ଜନ୍ମଭୂମିରେ ଜଳିଲା 17 ଲକ୍ଷରୁ ଅଧିକ ଦୀପ। ରଙ୍ଗାରଙ୍ଗ ଆତସବାଜି ଏବଂ ଲେଜର ଶୋର ଆୟୋଜନ। ଝଲସିଲା ରାମ ଜନ୍ମଭୂମି ଅଯୋଧ୍ୟା। ଏଥର ଦୀପାବଳିରେ ମୁଖ୍ୟ ଆକର୍ଷଣ ହେଉଛି 17 ଲକ୍ଷ ଦୀପ ଏକାଥରକେ ଜଳିଥିଲା। ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହୋଇଥିଲା ଅଯୋଧ୍ୟାର 40ଟି ଘାଟ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀରାମଲାଲାଙ୍କ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାମ ଜନ୍ମଭୂମି ତୀର୍ଥସ୍ଥଳର ନିରୀକ୍ଷଣ କରିବା ସହିତ ସରଜୁ ନଦୀର ନୂଆ ଘାଟିରେ 3D holographic projection mapping show ମଧ୍ୟରେ ଆଳତୀ ଦର୍ଶନ କରିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭଗବାନ ରାମଙ୍କ ଆଦେଶରେ ଚାଲିବା ହେଉଛି ଆମର କର୍ତ୍ତବ୍ୟ। ଭଗବାନ ରାମ କେବେ ବି କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଉନଥିଲେ। ଆମେ ଆମର ଆସ୍ଥାର ଗୌରବ ବଜାୟ ରଖିବା ଉଚିତ। ଦେଶରେ ତୀର୍ଥସ୍ଥାନର ବିକାଶ ପାଇଁ ସମଗ୍ର ଚିନ୍ତାଧାରା ଏକଜୁଟ ହେବା ଦରକାର। ଏହି ଅବସରରେ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ 32ଟି ଘାଟରେ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଯାଇଥିଲା। ଏହା ସହିତ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। 17 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ ସୃଷ୍ଟି କରିଛି ଅଯୋଧ୍ୟା। ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାମଙ୍କ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଆୟୋଜନ କରାଯାଇଛି। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ କଳାକାରଙ୍କ ଦ୍ୱାରା ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବା ପାଇଁ ମିଳୁଛି। ଯବାନଙ୍କ ପାଇଁ ଦେଶବାସୀ ଆଜି ସୁରକ୍ଷିତ ଭାବରେ ଦୀପାବଳି ପାଳନ କରୁଛନ୍ତି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କ ସହିତ ଦୀପାବଳି ଉତ୍ସବ ପାଳନ କରିବା ପାଇଁ କାର୍ଗିଲରେ ଅଛନ୍ତି ପ୍ରଧାନମନ୍ତ୍ରୀ। ସେନାର ଯବାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କାର୍ଗିଲରେ ଆମର ଯବାନମାନେ ଆତଙ୍କବାଦକୁ ଦମନ କରିଛନ୍ତି। କାର୍ଗିଲରେ ସେମାନେ ଏଭଳି ବିଜୟ ହାସଲ କରିଥିଲେ କି ସାରା ଦେଶ ଦୀପାବଳି ଉତ୍ସବ ମନାଇଥିଲା। ଲଗାତାର ଅଷ୍ଟମ ବର୍ଷ ପାଇଁ ସେନାର ଯବାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। 2014ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଯବାନଙ୍କ ଗହଣରେ ଦୀପାବଳି ପାଳନ କରିଥିଲେ। 2014ରେ ସେ ସିଆଚେନ୍ ଯାଇଥିଲେ। 2015ରେ ପଞ୍ଜାବ ଯାଇ 1965 ପାକିସ୍ତାନ ଯୁଦ୍ଧର 50ତମ ବିଜୟ ବାର୍ଷିକୀ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। ସୋମାଲିଆରେ ଏକ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 9 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି।
ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଉତ୍ତର ଏବଂ ଦକ୍ଷିଣ କୋରିଆ ବିବାଦୀୟ ପଶ୍ଚିମ ସାମୁଦ୍ରିକ ସୀମା ନିକଟରେ ପରସ୍ପର ଉପରେ ଚେତାବନୀ ଗୁଳି ଚଳାଇଥିଲେ। ସୋମବାର ସକାଳେ ଉତ୍ତର କୋରିଆ ଏହାର ପଶ୍ଚିମ ଉପକୂଳକୁ 10ଟି ରକେଟ୍ ଫିଙ୍ଗିଛି। ଉତ୍ତର କୋରିଆର ସରକାରୀ KKNA ସମ୍ପର୍କରେ ସୂଚନା ଦେଇଛି। ଉତ୍ତର କୋରିଆର ପିପୁଲ୍ସ ଆର୍ମିର ଜେନେରାଲ ଷ୍ଟାଫଙ୍କ ମୁଖପାତ୍ର କହିଛନ୍ତି ଯେ ଉତ୍ତର କୋରିଆରେ ପ୍ରାୟ 5ଟା 15 ସମୟରେ ଏକାଧିକ ରକେଟ୍ ଲଞ୍ଚରରୁ 10ଟି ରକେଟ୍ ଗୁଳି ଚଳାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଫିଲିପାଇନ୍ସ ବିମାନବନ୍ଦରରେ ରନ୍ୱେରୁ ବାହାରିବା ସମୟରେ ଏକ କୋରିଆ ଏୟାର ବିମାନ ଘାସରେ ଅଟକି ରହିଯାଇଥିଲା। ସୌଭାଗ୍ୟବଶତଃ ଏହି ବିମାନରେ ଥିବା 162 ଯାତ୍ରୀ ଏବଂ 11 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ କେହି ଆହତ ହୋଇନାହାନ୍ତି। ଯାତ୍ରୀମାନଙ୍କୁ ବିମାନରୁ ବାହାରିବା ପାଇଁ ଜରୁରୀକାଳୀନ ଫାଟକ ବ୍ୟବହାର କରିବା ପାଇଁ ପଡ଼ିଥିଲା। ଦେଶର ବ୍ୟସ୍ତବହୁଳ ବିମାନବନ୍ଦର ମଧ୍ୟରୁ ମ୍ୟାକ୍ଟନ ଅନ୍ତର୍ଜାତୀୟ ବିମାନବନ୍ଦର ସ୍ଥଳଭାଗରେ ଏହାର ଏକମାତ୍ର ରନ୍ୱେ ସହିତ ବିମାନ ବନ୍ଦ ହୋଇଯିବା ସହିତ ଅନେକ ବିମାନ ଉଡ଼ାଣ ମଧ୍ୟ ବାତିଲ ହୋଇଥିଲା। ତେବେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଫିଲିପାଇନ୍ସ ଏୟାରଲାଇନ୍ସ ଏହି ଘଟଣାର ତଦନ୍ତ କରୁଛି। ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା। ଗାଡ଼ି ପିଟି ହେଉ ହେଉ ଅଳ୍ପକେ ବର୍ତ୍ତିଗଲା ହେଲିକପ୍ଟର। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ହେଲିକପ୍ଟରଟି ୟୁକ୍ରେନ୍ର ବୋଲି କୁହାଯାଉଛି। Welcome to Ukraine କ୍ୟାପ୍ସନରେ ୟୁକ୍ରେନ୍ ସେନା ପକ୍ଷରୁ ଏହି ଭିଡ଼ିଓଟି ଟ୍ୱିଟ୍ କରାଯାଇଛି। ଭିଡ଼ିଓରେ ଦେଖାଯାଉଛି କି ସେନାର ଏକ ହେଲିକପ୍ଟର ଏକ୍ସପ୍ରେସ୍ we ଉପରେ ଉଡ଼ୁଥିବା ବେଳେ ବହୁ ତଳକୁ ଚାଲି ଆସିଥିଲା। ସାମ୍ନାରୁ ଆସୁଥିବା ଏକ କାର୍ ସହିତ ଧକ୍କା ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଛି। କାର୍ରେ ଲାଗିଥିବା କ୍ୟାମେରାରେ ଏହାର ଭିଡ଼ିଓ କଏଦ ହୋଇଯାଇଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗୋଟିଏ ଘଣ୍ଟା ଭିତରେ ଏହାକୁ 12 ଲକ୍ଷ ଲୋକ ଦେଖିସାରିଲେଣି। ଦି ସାଟାନିକ୍ ଭର୍ସେସ୍ର ଲେଖକ ସଲମାନ ରୁଶଦିଙ୍କ ଉପରେ ଗତ ଅଗଷ୍ଟ ମାସରେ ନ୍ୟୁୟର୍କରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ଲେଖକ ଗୋଟିଏ ଆଖି ହରାଇଥିବା ବେଳେ ତାଙ୍କର ଗୋଟିଏ ହାତ ବି ଚଳୁନି ବୋଲି ତାଙ୍କର ଏଜେଣ୍ଟ ପ୍ରକାଶ କରିଛନ୍ତି। 1980 ଦଶକରେ ଉପନ୍ୟାସ ଦ ସାଟାନିକ୍ ଭର୍ସେସ୍ ପ୍ରକାଶ ପାଇବା ପରେ 75 ବର୍ଷୀୟ ରୁଶଦିଙ୍କୁ ଇରାନରୁ ହତ୍ୟା ଧମକ ମିଳିଥିଲା। ଗତ 12 ଅଗଷ୍ଟରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ପାଇଁ ଛିଡ଼ା ହୋଇଥିବା ବେଳେ ହଦି ମାତାର ନାମକ ଜଣେ 24 ବର୍ଷୀୟ ଉଦ୍ଭ୍ରାନ୍ତ ତାଙ୍କର ବେକ ଆଦି ସ୍ଥାନରେ ଅନେକ ବାର ଛୁରୀଘାତ କରିଥିଲା।